କଠିନ ପରିଶ୍ରମ ଦ୍ୱାରା ନିଜ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବା ବା ପୂରଣ କରିବା ହେଉଛି ସଫଳତା। ଏହି ସଫଳତା ପାଇଁ ପିଲାଟି ଦିନରୁ ନିଜର ମା, ବାପା, ଶିକ୍ଷକ ଏବଂ ଗୁରୁଜନମାନଙ୍କଠାରୁ କଠିନ ପରିଶ୍ରମ କରିବାର ପ୍ରେରଣା ପାଇଥାନ୍ତି। ଯୁବକଟିଏ ଯେତେବେଳେ ଘାତ ପ୍ରତିଘାତକୁ ସାମ୍ନା କରି ଆଗକୁ ଆଗକୁ ବଢ଼ି ସଫଳତାର ଶୀର୍ଷକୁ ଉଠିଯାଏ, ସେତେବେଳେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଯାଏ। ଦିନେ ତାକୁ ସାଧାରଣ ସାମାନ୍ୟ ଭାବୁଥିବା ଲୋକମାନେ ପରେ ଅସାମାନ୍ୟ ମନେ କରନ୍ତି। ସମସ୍ତଙ୍କର ଭଲ ପାଇବା ତାକୁ ଉତ୍ସାହିତ କରେ। ଅନ୍ୟମାନଙ୍କ ତୁଣ୍ଡରେ ସେ ପ୍ରଶଂସାର ପାତ୍ର ପାଲଟିଯାଏ। ତାଙ୍କ ଜୀବନର ସଂଘର୍ଷମୟ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେଇଯାଏ। ଏହିପରି ଏକ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି L'Oreal Estate Venture Group of Company ଏବଂ ଲିଭ୍ ଲାଇଫ୍ ଓଡ଼ିଆର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଟିଟନ ସାହୁ, ଯାହାଙ୍କୁ ଆଜି ରାଜ୍ୟ କଳା ଓ ପ୍ରଶିକ୍ଷଣ ପରିଷଦ ତରଫରୁ ରାଜ୍ୟସ୍ତରୀୟ ଉତ୍କଳ ଜ୍ୟୋତି ସଂମ୍ମାନ 2023ରେ ସମ୍ମାନିତ କରାଯାଇଛି। କଟକ ସ୍ଥିତ କଳା ବିକାଶ କେନ୍ଦ୍ରରେ ଆୟୋଜିତ ଏହି ଉତ୍ସବଟିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ତଥା ବରିଷ୍ଠ ସାହିତ୍ୟ ସାଧକ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ବାରବାଟୀ କଟକ ବିଧାୟକ ଏସ୍ ଜେ ମହମ୍ମଦ ମୋକିମ, ଚଳଚ୍ଚିତ୍ର ତାରକା ଶ୍ରୀତମ ଦାସ, ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତିରେ ଏହି ସମ୍ମାନ ଶ୍ରୀଯୁକ୍ତ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ ଅତିଥିମାନେ ତାଙ୍କ ଚଲାପଥ କୁସୁମିତ ହେଉ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଦୃଢ଼ ଆତ୍ମବିଶ୍ୱାସ, ଅଧ୍ୟବସାୟ, କଠୋର ପରିଶ୍ରମ, ଅସୁମାରୀ ଧୈର୍ଯ୍ୟ ତାଙ୍କ ସଫଳତାର ଚାବିକାଠି। ଯେଉଁ ବ୍ୟକ୍ତି ଭିତରେ ସ୍ୱଚ୍ଛନ୍ଦତା, ସରଳତା, ସହନତା ଏବଂ ସମ୍ବେଦନଶୀଳତା ଭଳି ମାନବୀୟ ଗୁଣ ଥାଏ ଏବଂ ନିଜର ସରଳ ନିଷ୍କପଟ ବ୍ୟବହାର ଦ୍ୱାରା ଅନ୍ୟକୁ ଆପଣାର କରିବାର ଆଧ୍ୟାତ୍ମିକ ଶକ୍ତି ଥାଏ, ସମାଜରେ ସେହି ବ୍ୟକ୍ତି ସଫଳତା ଲାଭ କରେ।
ଆପଣଙ୍କର ଆଜି କାର୍ଯ୍ୟକ୍ରମ କେମିତି ଲାଗୁଛି?
ବହୁତ ଭଲ ଲାଗିଲା। ଆଗରୁ ବହୁତ ଜାଗାକୁ ଯାଇଥିଲି, ସମ୍ମାନିତ ହେଉଥିଲି, ଆଉ ଆଜି ଟିକେ ଏକ୍ସଟ୍ରା ମୋତେ କାହିଁକି ଫିଲ୍ ହେଲା, ସେଥିପାଇଁ ଗଲି।
ଆପଣଙ୍କର ଉତ୍କଳ ଜ୍ୟୋତି ସମ୍ମାନ ପାଇଲେ। ଜ୍ୟୋତିର କାମ ଉପରେ ଆପଣ ଜାଣନ୍ତି, ସମସ୍ତଙ୍କୁ ଲାଇଟ୍ ଦେବା। କିନ୍ତୁ ଆଜି ଯୋଉ ଷ୍ଟାର୍ଟ ଓଡ଼ିଶା ତରଫରୁ ଆପଣ ଯୋଉ ଜ୍ୟୋତି ସମ୍ମାନରେ ସମ୍ମାନିତ ହେଲେ ଆଉ ମଞ୍ଚରେ ଟୋପି ପିନ୍ଧିଲେ, ସେଇ ବେଳର ପରିସ୍ଥିତିରେ କେମିତି ଆପଣ ଅନୁଭବ କରୁଛନ୍ତି?
ସେଟା ଭାଷାରେ କହିହେବନି, ଆକ୍ଚୁଆଲି ଟିକେ ଇମୋସନାଲ୍ ହେଇଗଲି ସେତେବେଳେ।
ଆଉ କ'ଣ କଲେ ବେଟର ଏଇ କାର୍ଯ୍ୟକ୍ରମ ଆଉ ଆଗକୁ ଯାଇପାରିବ ବୋଲି ଅନୁଭବ କରୁଛନ୍ତି ଆପଣ?
ବହୁତ ବୁଦ୍ଧିଜୀବୀ ମାନଙ୍କ ପରାମର୍ଶରେ ପ୍ରୋଗ୍ରାମ ଚାଲିଛି। ମୋତେ ଠିକ୍ ଠାକ୍ ଲାଗିଲା, ଆଉ ନେକ୍ସଟ ଟାଇମ୍ କ'ଣ ହେଇପାରିବ ଦେଖିବା।